ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଯେହେତୁ ମୋ ଝିଅ କହିଲା କି ମାମା, ମୁଁ ଆଜି ଫାଷ୍ଟ ଷ୍ଟାର୍ଟିଂ କରିବି, ସେଥିପାଇଁ ମୁଁ ତାକୁ ଷ୍ଟାର୍ଟିଂ କରିବାକୁ ଦେଇଥିଲି। ଦେଖନ୍ତୁ ସେ କେମିତି କରୁଛି।
ମାମା ପକଉଛି।
ହଁ।
ପକଉଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଶ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ welcome. ଠାକୁର ପୂଜା ପାଇଁ ଆମେ ମନ୍ଦାର ଫୁଲ ତୋଳିକି ଆଣିବା ଚାଲନ୍ତୁ। ମାମା ପକଉଛି।
ହଁ।
ପକଉଛି।
କେଉଁଠି ପକଉଛି? ନାଇଁ, କିଛି କରିବନି, ଯା।
ଖାଇଦେବ। ଏଇଟା ବି ଗୋଟେ। ଦେଖନ୍ତୁ କେତେ ସୁନ୍ଦର ଫୁଲ। ଦେଖନ୍ତୁ, ଏଇଟା ସୁନ୍ଦର ଫୁଲ। ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ କି ଏଇଟା ସୁନ୍ଦର ଅଛି କି ନାହିଁ।
ସେ ମନ୍ଦାର ଫୁଲ ଧରିକି ଯେଉଁ ପୋଜ୍ ଦେଉଥିଲା, କ'ଣ କହିବି ତା ବିଷୟରେ। ମୋ ଝିଅ ସ୍କୁଲ ଆଉ ହଜବେଣ୍ଡ ଅଫିସ୍ ଯିବା ପରେ ମୁଁ ସଡ଼ନ୍ ଘରେ ବସିଥିଲା ସମୟରେ କ'ଣ ଏତେ ଜୋରରେ ସାଉଣ୍ଡ ହେଲା କହିକି ଯେତେବେଳେ ବାହାରକୁ ଆସିଲି, ଦେଖିଲି ଯେ ଆମ ଘର ପାଖରେ ଥିବା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲର ଝିଅମାନଙ୍କର ସ୍ପୋର୍ଟସ୍ ଡେ ସେଲିବ୍ରେସନ୍ ପାଇଁ ଆମ ଘର ସାମ୍ନା ଦେଇକି ସେମାନେ ମାର୍ଚ୍ଚ କରି କରି ଯାଉଥିଲେ। Welcome home. ହଁ, କ'ଣ ହେଇଛି ମାନେ ଖାନା? ଯେହେତୁ ଆଜି ସକାଳୁ ମୋ ହଜବେଣ୍ଡଙ୍କ ଦେହ କିଛି ଭଲ ଲାଗୁନଥିଲା, ତାଙ୍କୁ ଜ୍ୱର ଜ୍ୱର ଲାଗୁଥିଲା, ସେ ମୋତେ କହିକି ଯାଇଥିଲେ ଯେ ଆଜି ମୋତେ ଭାତ ଖାଇବାକୁ ଇଚ୍ଛା ହେଉନି, ମୋ ପାଇଁ ରୁଟି କରିଦେଇଥିବ। ସେଥିପାଇଁ ମୁଁ ସମସ୍ତଙ୍କ ଲାଗି ଆଉ କ'ଣ ଭାତ କରିବି, ସମସ୍ତଙ୍କ ଲାଗି ଆଜି ଲଞ୍ଚରେ ମୁଁ ସେଥିପାଇଁ ରୁଟି ଆଉ ପନିର ଭର୍ତ୍ତା କରିଦେଇଥିଲି। ଆଉ ମୋ ଝିଅକୁ ବି ସ୍ପେଶାଲି ପନିର ବହୁତ ପସନ୍ଦ। ତା ଲାଗି ପନିର ଆପଣ ଭର୍ତ୍ତା କରନ୍ତୁ, ତରକାରୀ କରନ୍ତୁ କିମ୍ବା ପନିରରେ ଯେକୌଣସି ବି ଆଇଟମ୍ କରନ୍ତୁ, ତା'ର ବହୁତ ଫେଭରେଟ୍। ଆଉ ସେ ସ୍କୁଲରୁ ଆଇଲା ପରେ ମୁଁ ତାକୁ ପନିର ଭର୍ତ୍ତା ଆଉ ରୁଟି ମଧ୍ୟ ଖାଇବାକୁ ସାଙ୍ଗେ ସାଙ୍ଗେ ଦେଇ ଦେଇଥିଲି ଆଉ ହଜବେଣ୍ଡକୁ ମଧ୍ୟ ଖାଇବାକୁ ଦେଇ ଦେଇଥିଲି। ମୋ ଝିଅର ରିଆକ୍ସନ୍ ଦେଖନ୍ତୁ ପନିର ଭର୍ତ୍ତା ଖାଇକି। ଟେଷ୍ଟି?
ମୁଁ ବନେଇଛି।
ତୁ ବନେଇଛୁ? ଓକେ, ଟେଷ୍ଟି ଲାଗୁଛି?
ହଁ।
ଓକେ, ଠିକ୍ ଅଛି। ଏବେ କିଛି ଦିନ ହେଲାଣି ବହୁତ ଥଣ୍ଡା ପଡ଼ୁଛି, ମାନେ ଘର ଭିତରେ ବି ଦିନବେଳା ହାତ ଗୋଡ଼ ପୁରା କୋଲାପ୍ସ ହେଇଯାଉଛି। ସେଥିପାଇଁ ମୁଁ, ମୋ ପୁଅ, ଝିଅ, ମୁଁ ଆଉ ମୋ ହଜବେଣ୍ଡ ଆମେ ଟିକେ ଛାତ ଉପରକୁ ପଳେଇଥିଲୁ, କାରଣ ଛାତ ଉପରେ ବଢ଼ିଆ ଖରା ହେଉଥିଲା ଆଉ ସେମିତି ବି ଆମ ଗନ୍ଥା ମାନେ ଶୁଖା ହେଇଥିଲା। ସେଥିପାଇଁ ଟିକେ ଛାତ ଉପରକୁ ବସିବା ପାଇଁ ପଳେଇଥିଲୁ। ଆଉ ସେଇଠି ମୋ ପୁଅ ଝିଅ କେମିତି ଖେଳୁଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ। କମ୍ପ୍ଲିଟ୍? ହଁ, ପକେଇଦେ। ହଁ, ପକେଇଦେ। ହଁ, ପକେଇଦେଲା ସବୁ। କି ସୁନ୍ଦର ରୋଷେଇ ମୋ ପୁଅର। ମୋ ପୁଅ ସେପ୍କୁ ମୋ ଝିଅ ଯଶୋଦା ସାଜିଛି, ଦହି ମନ୍ଥୁଛି ବସିକି।
ମା, ଏଇଟା ଦେଖୁଛ?
ହୁଁ। କାହା ଘରେ ଛୁଆମାନେ ମୋ ଛୁଆଙ୍କ ଭଳି ହୁଅନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଖରା ଖାଇକି ମଜା କରିକି ଯେତେବେଳେ ତଳକୁ ଉତରିଲୁ, ଦେଖୁଛୁ କି ଯେ ସମସ୍ତଙ୍କ ଘର ସାମ୍ନାର ସ୍ଲାବ୍ ମାନେ ଭାଙ୍ଗି ଦେଇଛନ୍ତି ଆଉ ବହୁତ ଲୋକ ସାମ୍ନାରେ ଜଗିଛନ୍ତି। ପରେ ମୁଁ ଜାଣିଲି, ମୋ ହଜବେଣ୍ଡ କହିଲେ ଯେ ଏଇଟା ରୋଡ଼ ଚଉଡ଼ା ପାଇଁ କେତେ ଜଣଙ୍କର ଏମିତି ସାମ୍ନାଟା ଭାଙ୍ଗିବାକୁ ପଡ଼ୁଛି ଆଉ ଡ୍ରେନେଜ୍ ସୁବିଧା ପାଇଁ ବି ସେମାନେ ସେମିତି କରିଛନ୍ତି। ଯାହା ହଉ, ବାକି ଆମ ଘର ସାମ୍ନାଟା କିଛି ଭାଙ୍ଗାଭୁଙ୍ଗି କରିନାହାନ୍ତି, ଠିକ୍ରେ ହିଁ ଅଛି। କିଛି ବି ସ୍ଲାବ୍ ଫ୍ଲାବ୍ କାଢ଼ିବାକୁ ପଡ଼ିନି। ଏଇଠି ଆମ ଗାଡ଼ି ଅଛି, ଆମ ସାମ୍ନାଟାରେ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ।
ସନ୍ଧ୍ୟାରେ ହଜବେଣ୍ଡ ଆସିବା ପରେ ଗରମ ଗରମ କ'ଣ ପିଇବ ବୋଲି ପଚାରିଥିବାରୁ ହଜବେଣ୍ଡ ବ୍ଲାକ୍ କଫି ବନେଇ ଦିଅ କହିଥିଲେ ଆଉ ମୁଁ ତାଙ୍କ ଲାଗି ବ୍ଲାକ୍ କଫି ପ୍ରିପେୟାର କରିଦେଇଥିଲି।
କାଢ଼ା।
ମିଲ୍କ ପ୍ରଡକ୍ଟ ତୋର ଫେଭରାଇଟଟା କ'ଣ?
ତାପରେ ମୁଁ ମୋ ଝିଅର ଫରମାଇଶରେ ବନେଇ ଦେଇଥିଲି ଗରମା ଗରମ ମ୍ୟାଗି। ସମସ୍ତଙ୍କୁ ମ୍ୟାଗି ଦେଉଥିବାର ଦେଖିକି ମୋ ପୁଅ ଆଉ ନିଜକୁ ସମ୍ଭାଳି ପାରୁନଥିଲା। ମୋତେ ହେଲେ ମ୍ୟାଗି ଦିଅ, ମୁଁ ହେଲେ ଖାଇବି ବୋଲି ସେ କହୁଥିଲା।
କହୁଛି ଟିକେ ସାଇଡ୍ କରିଦିଅ ଛୁଆମାନଙ୍କୁ, କାହିଁକି ଯାହା ବି ହେଲା କିଛି ଗୋଟେ ରହିଯିବ, କଣ୍ଟ୍ରୋଲ ହେଇଗଲେ ଭଲ, ନହେଲେ ମେଡ଼ିସିନ ଖାଇବେ।
ରାତିରେ ହେଇଯାଇଥିଲା ମୋ ହଜବେଣ୍ଡକୁ ଜ୍ୱର। ମୋ ଝିଅ ତାଙ୍କୁ ଭିକ୍ସ ଲଗେଇ ଯାଉଥିଲା ତ ମୋ ହଜବେଣ୍ଡ ତାଙ୍କୁ ପାଟି କରୁଥିଲେ ମୋ ପାଖକୁ ଆସନି କହିକି। ଆଉ ରାତିରେ ମୁଁ ସେମାନଙ୍କୁ ଡିନର୍ ସର୍ଭ କରିଦେଇଥିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.